ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶଶିକାନ୍ତ, ଏମ୍ ସାଇବର କ୍ୟାଫ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ କହିବି ମେଟ୍ରିକ ପରୀକ୍ଷା ବା HSC ପରୀକ୍ଷା 2019 ଯେଉଁ ପିଲାମାନେ ଦେବେ, ତ ତାଙ୍କର ଅନଲାଇନରେ ଫର୍ମ ଫିଲ୍ଅପ୍ ପାଇଁ ନୋଟିଫିକେସନ୍ ଆସିଛି। ତ ଫର୍ମ ଫିଲ୍ଅପ୍ କେବଳ ସ୍କୁଲ ଆଇଡ଼ିରୁ ହୋଇପାରିବ, ସ୍କୁଲ କରିବ ତାଙ୍କ ପିଲାମାନଙ୍କର ଫର୍ମ ଫିଲ୍ଅପ୍। ତ ମୁଁ ତାର କିଛି ଇନଫର୍ମେସନ୍ ଦେବି, ନୋଟିଫିକେସନ୍ ଯେଉଁ ଆସିଛି ତା ଡିଟେଲ୍ସ କହିବି, ଦେଖେଇବି କିପରି ଭାବରେ ଫର୍ମ ଫିଲ୍ଅପ୍ କରାଯାଏ। ତ କହିବି କେତେ ଏକ୍ଜାମ୍ ଫି ଦେବାକୁ ପଡ଼େ ଏବଂ ସବୁ ଡିଟେଲ୍ସ ଦେବି, ଦେଖେଇବି। ତ ତାପରେ କହିବି, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ କେହି ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହା ବି ଲେଟେଷ୍ଟ ଅପଡ଼େଟ୍ ସବୁ ଶୀଘ୍ର ପାଇପାରିବେ ଏବଂ ଜାଣିପାରିବ। ତ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ଏଠି ଅଫିସିଆଲ ନୋଟିଫିକେସନ୍ଟି ଓପନ୍ କରିଛି। BSE Odisha ତରଫରୁ ଆସିଥିବା ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ମେଟ୍ରିକ ପରୀକ୍ଷା ବା 10th ପରୀକ୍ଷା 2019 ପାଇଁ ଫର୍ମ ଫିଲ୍ଅପ୍ର ବିଷୟରେ ଆସିଛି। ତ ଦେଖିପାରୁଥିବେ, ଓପନ୍ କରୁଛି। ତ ଏଥିରେ ସ୍କୁଲ ରେଗୁଲାର ପିଲା ଦେଇପାରିବେ, SR ପିଲା, କ୍ୱାଜି ରେଗୁଲାର କ୍ୟାଟେଗୋରୀ QR ଏବଂ ଏକ୍ସ ରେଗୁଲାର ପିଲା ମଧ୍ୟ ଦେଇପାରିବେ, ଫର୍ମ ଫିଲ୍ଅପ୍ କରିପାରିବେ। ଏବଂ ତାର ହେଉଛି ଡେଟ୍ ଅଛି, ମୁଁ ଦେଖାଉଛି। ଦେଖିପାରୁଥିବେ, SR ପାଇଁ ବା ସ୍କୁଲ ରେଗୁଲାର ଯେଉଁ ପିଲାମାନେ ଅଛନ୍ତି ତାଙ୍କ ପାଇଁ 320 ଟଙ୍କା ଦେବାକୁ ପଡ଼ିବ ଫର୍ମ ଫିଲ୍ଅପ୍ ପାଇଁ ଏବଂ QR ପିଲା ଯେଉଁ ଅଛନ୍ତି ତାଙ୍କୁ 405 ଟଙ୍କା ଦେବାକୁ ପଡ଼ିବ ଏବଂ ସ୍କୁଲ ଏକ୍ସ ରେଗୁଲାର ପିଲାମାନଙ୍କୁ ଦେବାକୁ ପଡ଼ିବ 405 ଟଙ୍କା ଏବଂ CR ବା କରେସ୍ପଣ୍ଡେନ୍ସ ରେଗୁଲାର ପାଇଁ 405 ଟଙ୍କା ଏବଂ ଏକ୍ସ କରେସ୍ପଣ୍ଡେନ୍ସର ଏକ୍ସ ରେଗୁଲାର ପିଲା ପାଇଁ 405 ଟଙ୍କା। ଯେଉଁମାନେ ଲେଟ୍ରେ ଫର୍ମ ଫିଲ୍ଅପ୍ ପାଇଁ ସ୍କୁଲରେ ଡକୁମେଣ୍ଟ ଦେବେ, ତ ସେମାନେ 50 ଟଙ୍କା ଫାଇନ୍ ଦେବେ। ଏହାର ଡେଟ୍ ଅଛି 26/11/2018ରୁ ଷ୍ଟାର୍ଟ ହେଇଛି ଏବଂ ଏହା ଶେଷ ତାରିଖ ଅଛି 13/12/2018। ଏବଂ ଯେଉଁ ସ୍କୁଲ ମାନେ ଫିଲ୍ଅପ୍ କରିବେ ଫର୍ମ ଫିଲ୍ଅପ୍, ତାଙ୍କର ପେମେଣ୍ଟ ମଧ୍ୟ ଡିପୋଜିଟ୍ କରିପାରିବେ। 14/12/2018 ମଧ୍ୟ ସେମାନେ ପେମେଣ୍ଟ ଡିପୋଜିଟ୍ କରିପାରିବେ। ସରି, ଡିପୋଜିଟ୍ ଫି, ସରି, ମୁଁ ଭୁଲ କହିଲି, 18/12/2018 ପର୍ଯ୍ୟନ୍ତ। ଦେଖିପାରୁଥିବେ, ଏହାର ଆରମ୍ଭ ହୋଇଛି 26/11/2018 କତିରୁ ଏବଂ ଏହାର ଶେଷ ତାରିଖ ଅଛି 13/12/2018, ଯାହାକି HSC ପରୀକ୍ଷା 2019 ପାଇଁ ଫର୍ମ ଫିଲ୍ଅପ୍ର ତାରିଖ। ଦେଖିପାରୁଥିବେ। ତ SC ST ଯେଉଁମାନେ ରେଗୁଲାର ପିଲା SC ST ଅଛନ୍ତି, ତାଙ୍କ ପାଇଁ ଏକ୍ଜାମ୍ ପଇସା ଛାଡ଼ ଅଛି, ସେମାନେ କୌଣସି ଏକ୍ଜାମ୍ ଫି ଦେବାକୁ ପଡ଼ିବ ନାହିଁ। ଦେଖିପାରୁଥିବେ, ଏକ୍ସପେଣ୍ଡ ଅଛି, SC ST ପିଲାଙ୍କର ଏକ୍ଜାମ୍ ଛାଡ଼ ଅଛି, ଦେଖିପାରୁଥିବେ। ଇଏ ହେଉଛି ଯେଉଁ ଡିଟେଲ୍ସ, ସ୍କୁଲ ଯେଉଁମାନେ ସବୁ ଏଣ୍ଟ୍ରି କରିବେ ତାଙ୍କ ସବୁ ଡାଟା ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ଦେଇଛି, ଦେଖିପାରୁଥିବେ। ତ ଇଏ ହେଲା ତାର ନୋଟିଫିକେସନ୍ ଏବଂ ସବୁ ପିଲାମାନେ କ'ଣ ଡକୁମେଣ୍ଟ ଦରକାର ମୁଁ ଦେଖାଉଛି। ତ ଅନଲାଇନ୍ରେ ଫର୍ମ ଫିଲ୍ଅପ୍ କରିବା ପୂର୍ବରୁ ଯେଉଁ ସ୍କୁଲ ମାନେ କରିବେ, ସେମାନେ ଆଗେ ସ୍କୁଲ ପ୍ରୋଫାଇଲ୍ କ୍ରିଏଟ୍ ତାଙ୍କର ଥିବ, ସେଭ୍ କରିବେ, ଡାଟା ସେଭ୍ କରିବେ ଆଗେ। ତାପରେ ରେଜିଷ୍ଟ୍ରେସନ୍ ରେଗୁଲାର ପିଲାଙ୍କର କରିବେ, ତାଙ୍କର ଯାହା ବି ଡାଟା ଗ୍ରେଡ଼୍ ବସାଇବେ ଏବଂ ତାଙ୍କର ଯାହା ବି ଡାଟା କିଛି ଭୁଲ ଥିବ, ମିଷ୍ଟେକ୍ ଥିବ, କରେକ୍ସନ୍ କରିପାରିବେ। ତ କରିସାରିଲା ପରେ ତାଙ୍କର ଲାଷ୍ଟକୁ DR submit କରିବେ। ଦେଖିପାରୁଥିବେ, ମୁଁ ନୋଟିଫିକେସନ୍ ଓପନ୍ କରୁଛି। ତ ରେଗୁଲାର କ୍ୟାଣ୍ଡିଡେଟ୍ ସବୁ ଡାଟା କ'ଣ ଦରକାର? Mother's name, father's name, date of birth, caste, gender, language ଦିଆହେବ, କେଉଁ ପିଲାମାନେ କ'ଣ ଲାଙ୍ଗୁଏଜ୍ ରଖୁଛନ୍ତି, ସାଂସ୍କ୍ରିଟ କି ହିନ୍ଦୀ, ଯାହା ବି ଲାଙ୍ଗୁଏଜ୍ ରଖିବେ। ତ ତାର ଗ୍ରେଡ଼୍ ଦିଆହେବ ଇଣ୍ଟରନାଲ୍ ଆସାଇନମେଣ୍ଟର, ଯେଉଁମାନେ work education, art education, health education ତିନୋଟିର grade A, B, C ଅଛି, ତ ସେଇଟା ଦିଆହେବ। ଯେଉଁଟାକି ଏକ୍ସ ପିଲାଙ୍କର ନେକ୍ସଟ ଇୟର୍ ଦିଆହେବ, ସେମାନଙ୍କ ପାଇଁ ଗ୍ରେଡ଼୍ ଦିଆହେବନି, ତାଙ୍କର ଖାଲି father's name, mother's name, caste, gender, region ଏବଂ ରିଲିଜନ୍ ଏବଂ ଲାଙ୍ଗୁଏଜ୍। ଇଏ ତ ଆମର ଗଲା ପେମେଣ୍ଟ ବିଷୟରେ, କେଉଁ ପିଲାମାନେ କେତେ ପେମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା HSC ପରୀକ୍ଷା 2019 ବା 10th ପରୀକ୍ଷା ଯେଉଁ ଆସିଥିବା ନୋଟିଫିକେସନ୍ ଫର୍ମ ଫିଲ୍ଅପ୍ ବିଷୟରେ ତ ମୁଁ ଦେଖେଇଲି। ତ ଏହାର ନୋଟିଫିକେସନ୍ଟି BSE Odisha ୱେବସାଇଟ୍ରେ ଉପଲବ୍ଧ ଅଛି। ତ ଯେଉଁ ସ୍କୁଲ ମାନେ ଚାହିଁବେ ଦେଖିକି ସେମାନେ ଫର୍ମ ଫିଲ୍ଅପ୍ କରିପାରିବେ। ତ ଯେଉଁମାନେ ସ୍କୁଲ ମାନେ ଆପ୍ଲାଏ କରିବେ, ଫର୍ମ ଫିଲ୍ଅପ୍ କରିବେ, ସେମାନେ BSE Odisha ୱେବସାଇଟ୍କି ଯାଇକି ତାଙ୍କର ID ବିଷୟରେ ଲଗ୍ଇନ୍ କରିକି ତାଙ୍କର ସ୍କୁଲ ପ୍ରୋଫାଇଲ୍ ଚେକିଂ କରିକି ବା ଅପଡ଼େଟ୍ କରିକି ସେମାନେ ପିଲାମାନଙ୍କର ଡାଟା ଫର୍ମ ଫିଲ୍ଅପ୍ କରିପାରିବେ।
ଏବଂ ଡିଆର୍ ମଧ୍ୟ ଡିପୋଜିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା 10th ପରୀକ୍ଷା ବା HSC ପରୀକ୍ଷା ଯେଉଁ ଫର୍ମ ଫିଲ୍ଅପ୍ ଡିଟେଲ୍ସ ଇନଫର୍ମେସନ୍। ତ ମୁଁ ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବେ ଭଲ ଲାଗିଥାଏ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।